ମନ୍ତ୍ରୀ ତାକୁ ଦୃଷ୍ଟିରେ ରଖିବେ ଏବଂ ଆଜି 28% ବଜେଟକୁ ବୃଦ୍ଧି କରାହେଇଛି। ଆଜି ବିଭିନ୍ନ ସମୟରେ ଗୃହରେ ବହୁତ ଗୁଡ଼ା ସଦସ୍ୟମାନେ ଉପସ୍ଥାପନ କରନ୍ତି ଯେ ମ୍ୟୁନିସିପାଲିଟି ହେବାର କଥା, ଏନ୍ଏସି ହେବାର କଥା। ଆଜି ଆମେ ଗୃହରେ ଦାବି ରଖୁଛୁ, ବାରମ୍ବାର ଏ ଗୃହରେ ଆମେ କହିଛୁ ଯେ ଖଡ଼ିଆଲ, ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ଗୋଟେ ଗ୍ରୋଥ ହେବାର ସହର। ଆଜି ଯେତେବେଳେ 50 ବର୍ଷ ତଳେ ଖରିଆର ଏନ୍ଏସି ହେଇଥିଲା, କିନ୍ତୁ ଆଜି ଧୀରେ ଧୀରେ ତାର ଜନସଂଖ୍ୟା 50,000ରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆଜି ମଧ୍ୟ ତାକୁ ସରକାର ମ୍ୟୁନିସିପାଲିଟି କରିପାରିଲେ ନାହିଁ। ଆଜି ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବା ପାଇଁ ଚାହେଁ, ଖଡ଼ିଆଲ ଭଳିଆ ଗୋଟେ ସହରକୁ, ଯେଉଁଟା ପ୍ରମୁଖ ସହର ନୂଆପଡ଼ା ଜିଲ୍ଲାର, ତାକୁ ତୁରନ୍ତ ମ୍ୟୁନିସିପାଲିଟିର ଆଖ୍ୟା ଦିଅନ୍ତୁ ଏବଂ ଲୋକଙ୍କୁ ତାର ସୁଯୋଗ ଦିଅନ୍ତୁ। ଯେଉଁ ସରକାରର ସ୍କିମ୍ ଅଛି, ସେ ସ୍କିମ୍ରେ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଆଜି ସବୁ ପ୍ରକାର ଫେସିଲିଟି ଖରିଆରରେ ଅଛି। ଆଜି ଯେଉଁ ପ୍ରକାର ବ୍ୟବସ୍ଥା ହେବାର କଥା ଗୋଟେ ମ୍ୟୁନିସିପାଲିଟିରେ, ସେଇ ବ୍ୟବସ୍ଥା ଆଜି ଖରିଆର ସହରରେ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, 50 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଖରିଆର ସହରକୁ ଏ ସରକାର ମ୍ୟୁନିସିପାଲିଟିର ମାନ୍ୟତା ଦେଇପାରିଲେ ନାହିଁ। ଆଜି ଏ ଗୃହରେ ମୁଁ ଦାବି ରଖୁଛି ଯେ ନିଶ୍ଚିତ ରୂପରେ ଏଇ ବର୍ଷ ଖଡ଼ିଆଳକୁ ମ୍ୟୁନିସିପାଲିଟିର ଆଖ୍ୟା ଦିଆଯାଉ। ସେଭଳି ଭାବରେ ଉପବାଚସ୍ପତି ମହୋଦୟ, ଆମେ ବାରମ୍ବାର ଏ ଗୃହରେ କହି ଆସିଛୁ, ସିନାପାଲି ବ୍ଲକ ଯେଉଁଟାକି ବ୍ଲକ ହେଡ଼କ୍ୱାର୍ଟର, ଆଜି ସବୁ ପ୍ରକାର ମାନ୍ୟତା ସରକାର ଗଞ୍ଜାମ ଜିଲ୍ଲାରେ ହେଉ କି ଅନ୍ୟାନ୍ୟ ଜିଲ୍ଲାରେ ହେଉ, ଯେଉଁଠି 8,000 7,000 ଲୋକ ବସବାସ କରୁଛନ୍ତି, ସେଠି ଏନ୍ଏସି ଘୋଷଣା ହେଉଛି ରାଜନୀତିକ ଦୃଷ୍ଟିକୋଣରୁ, ରାଜନୀତିକ ଫାଇଦା ନେବା ପାଇଁ। କିନ୍ତୁ ସିନାପାଲି ଭଳିଆ ଜାଗାରେ ସବୁ ପ୍ରକାର ଆଜି ଫେସିଲିଟି ଥାଇକରି କୌଣସି ପ୍ରକାର ନ୍ୟାଚୁରାଲ ବ୍ୟାରିୟର ମଧ୍ୟ ସେଠି ନାହିଁ। ପାଖାପାଖି 12ରୁ 15 ହଜାର ଲୋକ ସେଠି ବସବାସ କରନ୍ତି। ଆଜି ସିନାପାଲି ଆଖପାଖ ଅଞ୍ଚଳର ଯଦି କଥା ନେବେ ଆପଣ, ପ୍ରତ୍ୟେକ ଜାଗାରେ ଆଜି ସିନାପାଲି ଏନ୍ଏସି ହେବାର ଯୋଗ୍ୟତା ଥିଲେ ମଧ୍ୟ ଆଜି ସରକାର ତାକୁ ଏନ୍ଏସିର ମାନ୍ୟତା ଦେଇପାରୁନାହାନ୍ତି। ମୁଁ ଆପଣଙ୍କ ଜରିଆରେ ଆଜି ନିଶ୍ଚିତ ରୂପରେ ଦାବି ରଖିବି ଯେ ସିନାପାଲି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।